ଓଡ଼ିଶାରେ କମୁଛି ବେକାରୀ। ବେକାରୀ ହାର ଦେଶରେ ସର୍ବନିମ୍ନ। Centre for Monitoring Indian Economy CMIIର report ଅନୁସାରେ ସେପ୍ଟେମ୍ବର 2021ରୁ ଡିସେମ୍ବର 2021 ମଧ୍ୟରେ ରାଜ୍ୟରେ ବେକାରୀ ହାର ହେଉଛି 1.47%, ଯାହା ଦେଶରେ ସର୍ବନିମ୍ନ। ଜାତୀୟ ବେକାରୀ ହାର ହେଉଛି 7.5%। ରିପୋର୍ଟରେ କୁହାଯାଇଛି, ରାଜ୍ୟରେ ଶ୍ରମ ଯୋଗଦାନ ହାର ପାଖାପାଖି 40% ରହିଛି। ଉଭୟ ସହର ଓ ଗ୍ରାମାଞ୍ଚଳରେ ଜୀବିକା ପାଇଁ ସୁଯୋଗ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ମନରେଗା ଯୋଜନା ତୁଲାଇଛି ପ୍ରମୁଖ ଭୂମିକା। 2021-22ରେ ସୃଷ୍ଟି ହୋଇଛି 18 କୋଟିରୁ ଅଧିକ କାର୍ଯ୍ୟ ଦିବସ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ଅଧିକ ପ୍ରୋତ୍ସାହନ ଦେଇଛନ୍ତି। ଜୀବିକା ପାଇଁ ଏସ୍ଏଚ୍ଜିକୁ ମିଳିଛି ଅଧିକ ବ୍ୟାଙ୍କ ଋଣ। ମିଶନ ଶକ୍ତି ଅଭିଯାନରେ 70 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳା ସାମିଲ ହୋଇଛନ୍ତି। ଧାନ ସଂଗ୍ରହ, ହସ୍ପିଟାଲ ଖାଦ୍ୟ, ଆହାର କେନ୍ଦ୍ର ପରିଚାଳନା, ମତ୍ସ୍ୟ ଚାଷ, ବର୍ଜ୍ୟବସ୍ତୁ ପରିଚାଳନାରେ ଏମାନଙ୍କୁ ସାମିଲ କରାଯାଇଛି। ଅର୍ଥନୈତିକ ସମୀକ୍ଷକଙ୍କ ମତରେ ବେକାରୀ ସମସ୍ୟାକୁ ନେଇ ଯେଉଁ ସାମ୍ପୁଲ କରାଯାଇଛି ତାହା ମାସିକ ସର୍ଭେ। ବାର୍ଷିକ ରିପୋର୍ଟର ତଥ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଅଧିକ ପରିମାଣର ଚାକିରି ଅପେକ୍ଷା ଗୁଣବତ୍ତାକୁ ଗୁରୁତ୍ୱ ଦେବା ଜରୁରୀ।
ତେଣୁ ମନ୍ଥଲି ଡାଟାଟା ଭ୍ୟାରି କରିବ, କାହିଁକିନା ବେଳେବେଳେ ବି ଓଡ଼ିଶାର ବି 23% ହେଇଥିଲା କୋଭିଡ଼ ପିରିୟଡ଼ରେ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା। ତେଣୁ ମନ୍ଥଲି ଡାଟା ଭ୍ୟାରି କରିବ। ଆମେ ଦେଖାଯାଏ ଯିବା ଦରକାର ଯେ ଆନୁଆଲ୍ ଏମ୍ପ୍ଲୟମେଣ୍ଟଟା କେତେ ଅଛି ବା ଆନୁଆଲ୍ ଅନଏମ୍ପ୍ଲୟମେଣ୍ଟଟା କେତେ ଅଛି। ତେଣୁ PLFS ସହିତ ଯଦି ଆମେ କମ୍ପେୟାର କରିବା, PLFSରେ ଆମର ଦେଖାଉଛି 6.2% ଆମର ଦେଖାଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶା।
କରୋନା କାଳରେ ରାଜ୍ୟ ବେକାରୀ ହାର କମ୍ ରହିବା ରାଜ୍ୟ ସରକାରଙ୍କ ଯୋଜନା ଯୋଗୁଁ ସମ୍ଭବ ହୋଇଛି ବୋଲି ଶାସକ ଦଳ ଯୁକ୍ତି ବାଢ଼ିଥିବା ବେଳେ ବିରୋଧୀ ଦଳ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛି।
ଓଡ଼ିଶାରେ ଯେହେତୁ ନିଯୁକ୍ତି ପ୍ରକ୍ରିୟା ବହୁତ ତ୍ୱରାନ୍ୱିତ ହେଇଛି ଏବଂ ଆମେ ବେକାରୀ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ NRGS ହଉ କା ବିଭିନ୍ନ କାମ ହଉ, ସେ କାମ ଜରିଆରେ ମଧ୍ୟ ଆମେ ଇନଡାଇରେକ୍ଟଲି ନିଯୁକ୍ତି ଦେବାର ବ୍ୟବସ୍ଥା କରେଇଛୁ। ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ବେକାରୀ ସମସ୍ୟା ବହୁତ କମିଛି।
ଓଡ଼ିଶା ସରକାରଙ୍କ ଯୋଗୁଁ ଯେ ଏଠି ବେକାର ପରସେଣ୍ଟ ଓନ୍ଲି ୱାନ୍, ଏମିତି ଭାବି ଖୁସି ହେବା ଉଚିତ ନୁହଁ। ଆମେ ଦୁଃଖ କରିବା ଉଚିତ ଯେ ଆମ ଓଡ଼ିଆ ପୁଅଟିଏ ପର ରାଜ୍ୟକୁ ଯାଇ ଗୋତି ଶ୍ରମିକ ବା ବଣ୍ଡେଡ଼ ଲେବର ହିସାବରେ କାମ କରୁଛି।
କୃଷିଜୀବୀଟା ବେକାରୀ ନୁହେଁ। ଏଠି ସ୍ମଲ୍ ମାର୍ଜିନାଲ ଫାର୍ମରଙ୍କ ସଂଖ୍ୟା ବହୁତ ଅଧିକ। ଏଣୁ ସେଇଥିପାଇଁ ଏଠିକାର ଯେଉଁ ବେକାରୀ ସଂଖ୍ୟା, ରୋଜଗାର ଆଉ ବେରୋଜଗାର, ଅର୍ଦ୍ଧ ରୋଜଗାରୀ, ରୋଜଗାର କଣ୍ଟେକ୍ସଟରେ ଦେଖିଲେ ଓଡ଼ିଶା ହେଉଛି ସବୁଠାରୁ ଦୟନୀୟ ଅବସ୍ଥା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।